କରୋନା ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ଗ୍ରୀନ୍ କରିଡରରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। ଏହାପରେ ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯାଉଛି। କୋଲକାତାରେ ତାଙ୍କର ଉନ୍ନତ ଚିକିତ୍ସା ହେବ। କରୋନାରେ ଆକ୍ରାନ୍ତ ହୋଇ ଗତ 29 ତାରିଖରୁ ଦେବାଶିଷ ପାଣିଗ୍ରାହୀ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେଣୁ ବର୍ତ୍ତମାନ କ'ଣ ସେ ମାନେ ତାଙ୍କର ଯେହେତୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, ଅଧିକ ସୂଚନା ଦେବା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ସୂଚନା ରହିଛି? ଏବଂ ବିଭୂତି ସାହୁ କଟକ ଜୋନାଲ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଥମେ ପ୍ରମୋଦ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେତେବେଳେ ଯେଉଁ ଏୟାରଲିଫ୍ଟ କରାଯାଇଛି, କେତେବେଳେ ପହଞ୍ଚିବ ଏୟାର ଆମ୍ବୁଲାନ୍ସ କୋଲକାତାରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିପାରିଲୁ ଯେ କୋଲକାତା ବିମାନ ବନ୍ଦରରେ ଆସି ଡାଇରେକ୍ଟର ଦେବାଶିଷ ପାଣିଗ୍ରାହୀ ଆସି ପହଞ୍ଚି ଯାଇଛନ୍ତି ଏବଂ ଏଠି ଏଇ ମେଡ଼ିକା ହସ୍ପିଟାଲକୁ ଆସିବାକୁ ଆହୁରି 45 ମିନିଟ୍ ସମୟ ଲାଗିବ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମେଡ଼ିକା ହସ୍ପିଟାଲ ସମ୍ମୁଖରେ। ଆମେ ଜାଣନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ମେଡ଼ିକା ହସ୍ପିଟାଲ ଯେଉଁଟା ଯିଏକି କୋଭିଡ଼ ଚିକିତ୍ସା କ୍ଷେତ୍ରରେ ଦୃଷ୍ଟାନ୍ତ ସୃଷ୍ଟି କରିଛି। ଏବଂ ଆମେ କିଛି ସମୟ ପୂର୍ବରୁ ମେଡ଼ିକାର ଚେୟାରମ୍ୟାନ୍ ଏବଂ ମେଡ଼ିକା ଗ୍ରୁପର କର୍ଣ୍ଣଧାର ଡକ୍ଟର ଆଲୋକ ରାୟଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର ବକ୍ତବ୍ୟ ଯେ ମେଡ଼ିକା ଗ୍ରୁପର ଡାକ୍ତର ବର୍ତ୍ତମାନ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରେ ମିଷ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିକିତ୍ସା କରୁଥିଲେ ଏବଂ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ତାଙ୍କ ଶ୍ୱାସକ୍ରିୟା ଯେପରି ସଠିକ୍ ରହିବ ଏବଂ ଅମ୍ଳଜାନ ଯେପରି ସଠିକ୍ ଭାବେ ଆହରଣ କରିପାରିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ବର୍ତ୍ତମାନ ସେ କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା, ସେଥିରେ 40% ସେ ବଞ୍ଚିବାର ଆଶା ଅଛି ଏବଂ ସେ ଏଇ ବିଷୟ ସେ ନିଜେ ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ ଦେଖନ୍ତୁ, ମଣିଷକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ଏବଂ ଏଇ କୋଭିଡ଼ ଚିକିତ୍ସା ହସ୍ପିଟାଲ ଏବଂ ମେଡ଼ିକାଲର ସମସ୍ତ ବ୍ୟବସ୍ଥା ରହିଛି ଏବଂ ଆଇସିୟୁ ଦେବାଶିଷ ପାଣିଗ୍ରାହୀଙ୍କ ପାଇଁ ଆଇସିୟୁ ରେଡି ରହିଛି ଏବଂ ଡାକ୍ତରମାନେ ରେଡି ରହିଛନ୍ତି ଏବଂ ସେ କେବଳ ଏଠି ମେଡ଼ିକାଲରେ ପ୍ରବେଶ କରିବା ମାତ୍ରେ ଆନୁଷଙ୍ଗିକ ଚିକିତ୍ସା କରାଯିବ। ତେବେ ଆଶା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି 60-40 ଏଇଭଳି ସେ ଆଶା ପ୍ରକଟ କରିଛନ୍ତି। ସେ ତାଙ୍କର ବକ୍ତବ୍ୟ ଯେ ସମସ୍ତ ପ୍ରକାର ଆଧୁନିକ ଚିକିତ୍ସା ମିଷ୍ଟର ପାଣିଗ୍ରାହୀଙ୍କ କ୍ଷେତ୍ରରେ କରାଯିବ।
ବିଭୂତି, କିଭଳି ଭାବରେ ଚିକିତ୍ସା କରାଯିବ, କ'ଣ ପ୍ଲାନ୍ ରହିଛି, ସେ ସମ୍ପର୍କରେ କ'ଣ ଆପଣଙ୍କ ନିକଟରେ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି କଟକରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା। କଟକରେ ଏକ ଘରୋଇ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଯେତେବେଳେ କୋଭିଡରେ ଆକ୍ରାନ୍ତ ହେଲେ ତାପରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି ତୁରନ୍ତ ଏବଂ ଡେ ୱାନରୁ କିଭଳି ତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଇ ହବ ସେ ଉଦ୍ୟମ ଜାରି ରହିଛି। ତେଣୁ ତାଙ୍କୁ ଯେତେବେଳେ ଅଧିକ ଚିକିତ୍ସା ବା ଉନ୍ନତ ମାନର ଚିକିତ୍ସାର ଆବଶ୍ୟକ ପଡିଲା, ଇସ୍ମୋ ଟ୍ରିଟମେଣ୍ଟର ଆବଶ୍ୟକ ପଡିଲା, ସେ ଦୃଷ୍ଟିରୁ ତାଙ୍କୁ କଲିକତାକୁ ସ୍ଥାନାନ୍ତରିତ କରାଯାଇଛି ଏୟାର ଆମ୍ବୁଲାନ୍ସ ଯୋଗେ ଏବଂ ଆଶା କରାଯାଉଛି ଯେ ସେଠି ବେଟର ଟ୍ରିଟମେଣ୍ଟ ସେ ପାଇପାରିବେ। ଏବଂ ଯାହା ତାଙ୍କର ଟ୍ରିଟମେଣ୍ଟ କରୁଥିବା ଡାକ୍ତର ଯାହା କହିଛନ୍ତି ଯେ ଯେହେତୁ ସେ ଫୁସଫୁସ ଆକ୍ରାନ୍ତ ହେଇଛି, ସଂକ୍ରମଣ ହେଇଛି କୋଭିଡ ଏବଂ ତା ସହିତ ସେ ମଧୁମେହରେ ପୀଡ଼ିତ, ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ, ସେ ଦୃଷ୍ଟିରୁ ଟିକେ ଗୁରୁତର ହେଇ ପଡିଛନ୍ତି ଭିଜିଲାନ୍ସ ଡିଜି ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ। ଏବଂ ବର୍ତ୍ତମାନ ତାଙ୍କୁ ଯେହେତୁ କଲିକତାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ସମସ୍ତ ଅକ୍ସିଜେନ ସପୋର୍ଟ, ଇସ୍ମୋ ସପୋର୍ଟ ସହିତ ତାଙ୍କୁ ସେଠି ପଠାଯାଇଛି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ ଏବଂ ଯେଉଁଭଳି ଭାବରେ ଜଣେ ମିଷ୍ଟଭାଷୀ ଆଇପିଏସ୍ ଅଫିସର ସେ ଏବଂ ଲୋକଙ୍କର ଯେଉଁଭଳି ଭାବରେ ଶୁଭେଚ୍ଛା ତାଙ୍କ ପ୍ରତି ଅଛି, ଆମେ ମଧ୍ୟ କାମନା କରିବା ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ତେଣୁ ତାଙ୍କର ଟ୍ରିଟମେଣ୍ଟ କଲିକତାରେ ବେଟର ଟ୍ରିଟମେଣ୍ଟ କରାଯିବ ବୋଲି ତାଙ୍କୁ ଓଡ଼ିଶାରୁ କଲିକତାକୁ ସ୍ଥାନାନ୍ତରିତ କରାଯାଇଛି। କଲିକତାର ଏକ ଘରୋଇ ହସ୍ପିଟାଲରେ ହିଁ ତାଙ୍କର ଟ୍ରିଟମେଣ୍ଟ କରାଯିବ। ତେଣୁ ଯଦି ଆପଣ ଦେଖିବେ, ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଗତ ସପ୍ତାହକ ଧରିକି ଦେଖାଯାଉଥିଲା ଯେ ତାଙ୍କର ଟ୍ରିଟମେଣ୍ଟ କିଭଳି ଚାଲିଛି ଏବଂ ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ, କଟକ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରମାନେ ଗୋଟେ ଟିମ୍ କରି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ତାପରେ ବି ଯେତେବେଳେ ଚାହିଁଲେ ଯେ ଡାକ୍ତରୀ ଟିମ୍ ଚିନ୍ତା କଲା ଯେ ନାଇଁ, ଅନ୍ୟ ରାଜ୍ୟକୁ ଯିବା ଦରକାର। ପ୍ରଥମେ ଆଲୋଚନା ହଉଥିଲା ଯେ ହାଇଦ୍ରାବାଦ ଯିବା ପାଇଁ ଏବଂ ପରେ ନିଷ୍ପତ୍ତି ନିଆଗଲା ନାହିଁ କଲିକତା ଯିବା ପାଇଁ। କଲିକତାରେ
ତେଣୁ କଲିକତାରେ ସେ ପ୍ରକାର ବ୍ୟବସ୍ଥା ପୁରା ବନ୍ଦୋବସ୍ତ କରାଯାଇଛି, କେମିତି ତାଙ୍କର ଚିକିତ୍ସା ଭଲ ଭାବରେ କରାଯାଇପାରିବ। ବହୁତ ଧନ୍ୟବାଦ ବିଭୂତି, ସୂଚନା ଆମ ସହିତ ରହିଥିବାରୁ। ପ୍ରମୋଦ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯିଏ ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କ'ଣ ସେ ସୂଚନା ଦେଉଛନ୍ତି ଏବଂ ଯେଉଁ ଏକ୍ମୋ ମେସିନ୍ର ବ୍ୟବହାର କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି ଏବଂ ଅନେକ ସିରିୟସ୍ ପେସେଣ୍ଟଙ୍କ କ୍ଷେତ୍ରରେ ମଧ୍ୟ ତାକୁ ବ୍ୟବହାର କରାଯାଉଛି, କେତେ ଦୂର କନଫିଡେଣ୍ଟ ରହିଛନ୍ତି ଡାକ୍ତର ଯେ ସେ ଦେବାଶିଷ ପାଣିଗ୍ରାହୀ ପୁଣି ଥରେ ସୁସ୍ଥ ହେଇଯିବେ?
ଦେଖନ୍ତୁ ମୁନାଲ ବାବୁ, ବର୍ତ୍ତମାନ ଆମେ ମେଡିକା ଗ୍ରୁପର ମୁଖ୍ୟ ଡକ୍ଟର ଆଲୋକ ରାୟଙ୍କ ସହିତ ଆଲୋଚନା କଲେ ଏବଂ ସେ ଯେଉଁ ଆଶା ପ୍ରକଟ କରୁଛନ୍ତି ଯେ 60-40 ଏଇଭଳି ଆଶା କରୁଛନ୍ତି, ତେବେ ଅତ୍ୟାଧୁନିକ ସମସ୍ତ ପ୍ରକାର ଚେଷ୍ଟା ସେ ଚଳାଇବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। ଏବଂ ଯେଉଁମାନେ ଡକ୍ଟର ଯେଉଁଭାବେ ସେ ମିଷ୍ଟର ପାଣିଗ୍ରାହୀଙ୍କ ଚିକିତ୍ସା କରିବେ, ସେ ଡାକ୍ତର ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ସେଠୀ। ଆମେ ତାଙ୍କଠାରୁ ପଚାରିବା ଯେ ସେ କିଭଳି ଭାବେ ଚିକିତ୍ସା ହେବ ଏବଂ ବର୍ତ୍ତମାନର ସ୍ଥିତି କ'ଣ। ସାର୍, କ'ଣ କୁହନ୍ତି?
ଏବେ ତ ସ୍ଥିତି ତାଙ୍କର ଡକ୍ଟର ରୟ ଯେମିତି କହିଲେ କାଫି କଣ୍ଡିସନ ଖରାପ ଅଛି, ତାହେଲେ ବି 60% 40% ଚାନ୍ସ ଅଛି କି ସେ ବାହାରି ପାରିବେ। ଆମେ ସବୁ ଚେଷ୍ଟା କରିବୁ, ଏକମୋରେ ଅଛନ୍ତି, ଏକମୋରେ କଣ୍ଟିନ୍ୟୁ କରିବୁ। ସବୁ କ୍ରିଟିକାଲ କେୟାର ଟିମ୍ ଦେଖୁଛନ୍ତି। আর ଏକମୋ ସପୋର୍ଟ ଦେବା ପାଇଁ ଯିଏ ଡକ୍ଟର ମୁଖ୍ୟ ଯିଏ ଡକ୍ଟର ଅର୍ପଣ, ସିଏ ବି ଆମ ସାଥିରେ ଅଛନ୍ତି, ସିଏ ବି କିଛି କହିବେ। ଡକ୍ଟର
କ'ଣ କୁହନ୍ତି ଆପଣ ସାର୍?
पेशेंट जो है उनका लंग्स काम नहीं कर रहा है, इसलिए हम लोग उनको एक्मो में डालना पड़ा। वेंटिलेटर में डाल के भी ऑक्सीजन सैचुरेशन बढ़ नहीं रहा था। इसके सिचुएशन में आर्टिफिशियल लंग्स डाला जाता है बॉडी में। उनको लेके हम लोग रिट्राइव किए हैं कटक से डायरेक्टली यहाँ पे एयर एम्बुलेंस में। पेशेंट का ये ट्रीटमेंट से बचने का चांस करीब 40% है, जो कि पहले नहीं था। जो ऑक्सीजन जो लंग्स के द्वारा सारे शरीर में जाता है, वो वाला शरीर जो है अभी ऑक्सीजन नहीं मिल रहा था उनको, हार्ट को नहीं मिल रहा था, किडनी को नहीं मिल रहा था, लीवर को नहीं मिल रहा था। अभी इस मशीन के दौरान वो उस जगह तक पहुंच जाएगा और लंग्स को हम लोग रेस्ट देंगे 2-3 हफ्ते तक। उसके बाद धीरे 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 लंग्स जो है धीरे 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 ठीक होगा और पेशेंट का एक्मो हटाया जाएगा और धीरे धीरे पेशेंट स्वास्थ्य की तरफ आगे बढ़ेगा। यही है एक्मो का ट्रीटमेंट। ये आर्टिफिशियल लंग्स है, डाला जाता है टेम्पोररी सपोर्ट के लिए। जैसे ये कोरोना में जो मेजर न्यूमोनिया हुआ है, उसके कारण जो लंग्स के जो क्षति हुआ है, जो डैमेज हुआ है, उसके कारण उसको लंग्स को हम लोग रेस्ट में डालते हैं। यही इसका मेन ये है। और बाकी टाइम पे ये जो आर्टिफिशियल लंग्स है, ये बाकी सारे ऑर्गन को ऑक्सीजन पहुंचाता है, कार्बन डाइऑक्साइड निकालता है। ये बहुत नया ट्रीटमेंट है और ये काम जो है बहुत अच्छे से कर रहा है इस कोरोना।
अभी क्या स्थिति है?
स्थिति जो है इनका जो ऑक्सीजन का इतना कमी था शरीर में, वेंटिलेशन में डालने के बावजूद भी वेंटिलेशन में डाला गया, उनको उल्टा भी किया गया, लेकिन ऑक्सीजन लेवल बढ़ा नहीं शरीर में। लंग्स धीरे धीरे काम करना उनका बंद कर दिया था, तो हम लोगों ने आर्टिफिशियल लंग्स में डाल के उनको मेनली ऑक्सीजन ये किए, एक दिन वहाँ पे रखे, उनको स्थिति किए, फिर हम लोग एयर ट्रांसपोर्ट किए डायरेक्ट।
ଆମେ ଶୁଣିଲେ ଯେ ଡାକ୍ତରମାନଙ୍କ ଠାରୁ ସେମାନେ କୁହନ୍ତି କୃତ୍ରିମ ପ୍ରକ୍ରିୟାରେ ଶ୍ୱାସକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ମେଡିକା ଗ୍ରୁପର ଡାକ୍ତର ମଧ୍ୟ ଭୁବନେଶ୍ୱର ଯାଇଛନ୍ତି, ତାଙ୍କ ସହିତ ଆସୁଛନ୍ତି ଏବଂ ସେ ମେଡିକାରେ
ପ୍ରମୋଦ, ନିଶ୍ଚୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି କି? ଯାହା ପୂର୍ବରୁ ଥିଲା ସେଥିରେ ଉନ୍ନତି ଆସିଛି କି?
ସାର୍, ଆମେ ଡକ୍ଟର ସେଠୀଙ୍କୁ ପଚାରିବା, ସେ ଏହି ବିଷୟରେ ସ୍ପଷ୍ଟ କରିବେ।
ଆକ୍ଚୁଆଲି
ସ୍ୱାସ୍ଥ୍ୟାବସ୍ଥାରେ କିଛି ପୂର୍ବରୁ
ତାଙ୍କର ଅକ୍ସିଜେନେସନ୍ ଟିକେ ନିଶ୍ଚୟ ଭଲ ଅଛି। ଏକମୋ ଦେବା ପରେ ଅକ୍ସିଜେନେସନ୍ ବେଟର ହେଲା ପରେ, ଷ୍ଟାବିଲାଇଜ୍ ହେଲା ପରେ ତାଙ୍କୁ ସିଫ୍ଟ କରାହେଉଛି। ତାଙ୍କୁ ସିଫ୍ଟ କରାହେଲା ପରେ ଆମେ ଏଠି କଣ୍ଟିନ୍ୟୁ କରିବୁ। ଏକମୋ ନେଇକି ଗୋଟେ 2 ଦିନ, ବହୁତ ଦିନ ଚାଲିବ। ଏବେ ଟିକେ ସ୍ଥିତି ଯେତେବେଳେ ଷ୍ଟେବୁଲ୍ ହେଲେ ତାଙ୍କୁ ସିଫ୍ଟ କରାହେଉଛି। ତ ଯେଉଁଟା ଏକମୋ ଦେଇ ହିଁ ପସିବୁଲ୍ ହେଲା। ଲାଷ୍ଟ 2 ଦିନ ହେଲା ଆମେ ଏଇ କଣ୍ଟାକ୍ଟରେ ଅଛୁ। ସେଠି କଣ୍ଟିନ୍ୟୁଅସଲି ଆମ ଡକ୍ଟର ଅଛନ୍ତି, ଆମେମାନେ କଣ୍ଟାକ୍ଟରେ ରହିକି ସେଇଟା କେମିତି ତାଙ୍କୁ ଷ୍ଟାବିଲାଇଜ୍ କରାହେଉଛି, ସେଇଟା ହିଁ ପ୍ରସ୍ତୁତି ଚାଲିଛି। ଏବେ ଏଠି ସିଫ୍ଟ ହେଲା ପରେ ଆମକୁ ଆଉ ସୁବିଧା ହେବ ତାଙ୍କୁ କଣ୍ଟ୍ରୋଲ କରିବା, ତାଙ୍କୁ ଆଗକୁ ବଢ଼ାଇବା, ତାକୁ କେମିତି ଠିକ୍ କରିକି ଠିକ୍ କରିବା। ତାହେଲେ ବି ସେ ବହୁତ ହି କ୍ରିଟିକାଲ ଅଛନ୍ତି।
ମିଷ୍ଟର ପାଣିଗ୍ରାହୀ ଏଠିକି ଆସିବା ପରେ କେତେ ସମୟ ପରେ ଆପଣ ମନେ କରୁଛନ୍ତି ଯେ ସେ ସ୍ୱାଭାବିକ ବା ସ୍ଥିତି ତାଙ୍କର ଉନ୍ନତି ହେବ, ସ୍ୱାଭାବିକ ସ୍ଥିତିକୁ ଆସିବ?
2 हफ्ते लगता है, 2 हफ्ते उसको टाइम लगता है उनको करने में, लेकिन पहला 48 घंटा सबसे ज़्यादा नाजुक है, जो हम लोग एक दिन वहाँ पे रखे, उनको स्टेबिलाईज किए, फिर यहाँ पे 2 दिन और पहले देखेंगे, उसके बाद धीरे धीरे कुछ कहा जाएगा। जो मेन चीज़ है, जो डैमेज लंग है, वो ठीक होने में 2 हफ्ता कम से कम लगता है। उसके दौरान जो एक्मो मशीन वो डैमेज लंग के लिए काम करेगा और उसको रेस्ट में रखेगा। यही हमारा मेन।
ଆମେ ବେସିକାଲି ଆମର ପୁରା ଓଭରଅଲ୍ ଟ୍ରିଟମେଣ୍ଟ କରିବା ପରେ ଏକମୋ ତ ଚାଲିଛି, ଅକ୍ସିଜେନ୍ ମେଣ୍ଟେନ୍ ହେବ, ତାପରେ ଅନ୍ୟ କମ୍ପ୍ଲିକେସନ୍ ହେବ। ଆମେ ଜାଣିଛୁ ଏକମୋରେ ବହୁତ ସାରା କମ୍ପ୍ଲିକେସନ୍ ହୁଏ। ତା ଛଡ଼ା ଏମନି କୋଭିଡ଼ରେ ବି କମ୍ପ୍ଲିକେସନ୍ ହୁଏ। ସବୁ ଜିନିଷ, ବ୍ଲଡ଼ ପ୍ରେସର ଆଉ କିଡ଼ନୀ, ସବୁ ଜିନିଷ ନେଇ ଏଠି ଆମ advance treatment already start plan ହେଇଅଛି।
ଯେଉଁ ରିପୋର୍ଟ ଆପଣ ପାଇଛନ୍ତି, ଆପଣ ଏଇ ଅବସ୍ଥାରେ କ'ଣ ମନେ କରନ୍ତି ସାର୍?
ଯେଉଁଟା ଆମେ ସେଇ ଜିନିଷ ରିପିଟ୍ କରିବି, ଏବେ ବି ଚାନ୍ସ ଅଛି, 40% ଚାନ୍ସ ଅଛି କି ସିଏ ଟିକେ ଉନ୍ନତି ହେବେ, ବଟ୍ ଏଇଟା ସମୟ ସାପେକ୍ଷ, ଏଇଟା ଟାଇମ୍ ଲାଗିବ।
ଏଇଟା ଆଜି କାଲି ଭିତରେ ଡିସାଇଡ୍ ହେବନି, ଆସ୍ତେ ଆସ୍ତେ ଠିକ୍ ହେବେ। ଏଇଟା ଖୁବ୍ ଗୋଟେ ଡାଇନାମିକ୍ ପ୍ରୋସେସ୍। ଆଜି ଭଲ ଅଛି, କାଲି ଖରାପ ହେବ, ଏମିତି କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ କନଫିଡେନ୍ସ ରଖିବାକୁ ପଡ଼ିବ, ଆମକୁ ଲଢ଼ି ଯିବାକୁ ପଡ଼ିବ, ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଲଢ଼ିବାକୁ ପଡ଼ିବ, ଆମେ ଲଢ଼ିବୁ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଏବଂ ଯେଉଁ ଡାକ୍ତରମାନଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଅନେକ ଆଶା ମଧ୍ୟ ରହିଛି, ଯେହେତୁ 40% ଯେଉଁ ସ୍ୱାସ୍ଥ୍ୟାବସ୍ଥା ଯାହା ରହିଥିଲା ପୂର୍ବରୁ ସେଥିରେ ଉନ୍ନତି ଆସିଛି ବୋଲି ପରିଲକ୍ଷିତ ହେଉଛି। ତେଣୁ ଯେଉଁ ଏକମୋ ମେସିନ୍ ସାହାଯ୍ୟରେ ତାଙ୍କୁ କିଭଳି ଭାବରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯାହା ଡାକ୍ତର ମଧ୍ୟ କହୁଥିଲେ, ଡକ୍ଟର ଅର୍ପଣ ଏବଂ ଡକ୍ଟର ପ୍ରଦୀପ କୁମାର ସେଠୀ, ଯାହାଙ୍କ ସହିତ ପ୍ରମୋଦ ଆପଣ ଆଲୋଚନା କରୁଥିଲେ, ଯେ ଏକମୋ ଜରିଆରେ ଯେହେତୁ ପ୍ରଥମ 48 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପରବର୍ତ୍ତୀ ସମୟରେ 2 ସପ୍ତାହ ନଜର ରଖିବାକୁ ପଡ଼ିବ କିଭଳି ସ୍ଥିତି ତାଙ୍କର ରହୁଛି ଏବଂ ସେହି ସମୟରେ ହିଁ କିଛି ସୂଚନା ସ୍ପଷ୍ଟ ଭାବରେ ମିଳିବ ବୋଲି ଆଶା କରିପାରିବ। ଏବଂ ଆମେ ଆଶା କରିବା ଯେ ପୁଣି ଥରେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।